ଯାହାକୁ ଲାଜ ନାହିଁ ସେ କଥା, ଯାହାକୁ ଲାଜ ଶର୍ମ ନାହିଁ ସେ କଥା କୁହନ୍ତି। ଯେତେବେଳେ ସ୍ମୃତି ଇରାନୀ ଟଲରେଟ୍ କରିପାରିଲେନି, ସେତିକି ବେଳେ ଏକଥା ସିଏ କହିଛନ୍ତି ଯେ ମୋତେ ଫ୍ଲାଇଙ୍ଗ କିସ୍ ମାରିଲେ। କିଏ ଭିଜୁଆଲ ଦେଖେଇଲେନି? ମୁଁ ଆପଣମାନଙ୍କୁ ପ୍ରଶ୍ନ କରୁଛି, କିଏ ଭିଜୁଆଲ ଦେଖେଇଛି? ଦେଖନ୍ତୁ, ଲଜ୍ଜାର କଥା, ସ୍ମୃତି ଇରାନୀ ଯେଉଁ କଥା କହୁଛନ୍ତି, ମୁଁ ଜଣେ ମହିଳା, ତାଙ୍କ ପ୍ରତି ଆମର ସମ୍ମାନ ରହିଛି। ଏବଂ ସ୍ମୃତି ଇରାନୀଙ୍କର ବୟସ କେତେ, ରାହୁଲ ଗାନ୍ଧୀଙ୍କ ବୟସ କେତେ, ଫ୍ଲାଇଙ୍ଗ କିସ୍ର ଅର୍ଥ କ'ଣ? ଏବେ ଆମ ଘର ମାନଙ୍କରେ ଆମ ନାତୁଣୀ କହୁଛୁ, ଆମ ନାତୁଣୀ ଛୋଟ ବୟସ୍କ ପିଲା କହୁଛି, ଯଦି ଆମକୁ ଗୋଟେ ଫ୍ଲାଇଙ୍ଗ କିସ୍ ଦିଅ, ତାକୁ ଯଦି ଅର୍ଥକୁ ଅନର୍ଥ, ତାହିଁ ତ ଗୋଟେ ଭିଜୁଆଲ ନାହିଁ। ରାହୁଲ ଗାନ୍ଧୀ ଫ୍ଲାଇଙ୍ଗ କିସ୍ ଦେବାର ଗୋଟେ ଭିଜୁଆଲ ନାହିଁ, ଭିଜୁଆଲ ନାହିଁ। ତାକୁ ଯୋଉ କିଏ ଭିଜୁଆଲ ଦେଖେଇଲେନି? ମୁଁ ଆପଣମାନଙ୍କୁ ପ୍ରଶ୍ନ କରୁଛି, କିଏ ଭିଜୁଆଲ ଦେଖେଇଛି?
ସଂସଦରେ ଦେଖାଯାଉଛି ସାର୍, ସେ ସ୍ମୃତି ଇରାନୀ କରୁନାହାନ୍ତି, ସେ ସମସ୍ତଙ୍କୁ ଏମିତି ଗୋଟେ ଫ୍ଲାଇଂ କିସ୍ କରୁଛନ୍ତି।
ନାଇଁ,
ତ ସ୍ମୃତି ଇରାନୀ କହୁଛନ୍ତି ମହିଳାମାନଙ୍କୁ
ହଁ, ନାଇଁ, ସେଇଟା ସ୍ମୃତିରା
ସେ କଥା
ଅପମାନ,
ନାଇଁ ନାଇଁ, ସେ କଥା ଚଳିଲେ ସେ ରାଜନୈତିକ କ୍ଷେତ୍ରରେ କହୁଛନ୍ତି, ପାପ ନୁହଁ ଜଣଙ୍କର।
ଛଳରେ କହୁଛନ୍ତି ଯେ ତାରା ବାବୁ, ଆଦିବାସୀ ମହିଳାଙ୍କ ଉପରେ ଅତ୍ୟାଚାର ହେଲା ଯେଉଁଭଳି ଭାବରେ, ପ୍ରଧାନମନ୍ତ୍ରୀ ମୁହଁ ଖୋଲିଲେନି, ଏବେ ରାହୁଲ ଗାନ୍ଧୀଙ୍କ ଉପରେ ଏତେ ଇଏ।
ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଆଜି ସୁଦ୍ଧା ମଣିପୁର ଯାଇନାହାନ୍ତି, ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟକୁ ଆସିଲେନି ଉତ୍ତର ରଖିବା ପାଇଁ। ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ। ଫ୍ଲାଇଙ୍ଗ କିସ୍ ଦେଲେ, ଏଇଟାକୁ କଥାକୁ ଲତା, ଯାହାକୁ ଲାଜ ନାହିଁ ସେ କଥା, ଯାହାକୁ ଲାଜ ଶର୍ମ ନାହିଁ ସେ କଥା କୁହନ୍ତି। ସେ ଗୋଟେ ମା, ସେ ଗୋଟେ ମା କଥା ସେ କହିଛନ୍ତି। ଗୋଟିଏ ମା ଏଇ ପାଖରେ ବସିଛି, ପାର୍ଲାମେଣ୍ଟରେ ଆଉ ଗୋଟେ ମାକୁ ମର୍ଡର କରାଯାଉଛି। ଏ ଯୋଉ ହୃଦୟସ୍ପର୍ଶୀ କଥାକୁ ସ୍ମୃତି ଇରାନୀ ଟଲରେଟ୍ କରିପାରିଲେନି। ଯେତେବେଳେ ସ୍ମୃତି ଇରାନୀ ଟଲରେଟ୍ କରିପାରିଲେନି, ସେତିକି ବେଳେ ଏକଥା ସିଏ କହିଛନ୍ତି ଯେ ମୋତେ ଫ୍ଲାଇଙ୍ଗ କିସ୍ ମାରିଲେ। ଏଇଟା ଠିକ୍ ନାହିଁ।
ଇସ୍ୟୁ ଡାଇଭର୍ଟ କରିବା ପାଇଁ।
ଏଇଟା ଇସ୍ୟୁ ଡାଇଭର୍ଟ ପାଇଁ ଲୋକଲୋଚନରୁ ଯୋଉ କଥା କହିଲେ ରାହୁଲ ଗାନ୍ଧୀ ତାଙ୍କ ପଦଯାତ୍ରା କଥା କହୁଥିଲେ, କହିଥିଲେ ଯୋଉ ଇମୋସନାଲି ସେ କେତୋଟି କଥା କହିଲେ, ମୋ ଘର ନାହିଁ ରହିବା ପାଇଁ,
ମଣିପୁର ହିଂସାକାଣ୍ଡ କଥା କହିଲେ,
ବିର୍ସା ମୁଣ୍ଡା କଥା କହୁଥିଲେ, ମଣିପୁର କଥା କହିଲେ, ବିଭିନ୍ନ କଥା କହିଛନ୍ତି। ତାକୁ ଧୋଇ ହେଇଯାଇଛି ବିଜୁ ଜନତା ଦଳ, ବିଜେପି ଦଳ ଧୋଇ ହେଇଗଲା।
ମଣିପୁର ହିଂସାକାଣ୍ଡ କଥା କହିଲେ,
ବିର୍ସା ମୁଣ୍ଡା କଥା କହୁଥିଲେ, ମଣିପୁର କଥା କହିଲେ, ବିଭିନ୍ନ କଥା କହିଛନ୍ତି। ତାକୁ ଧୋଇ ହେଇଯାଇଛି ବିଜୁ ଜନତା ଦଳ, ବିଜେପି ଦଳ ଧୋଇ ହେଇଗଲା।